ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ଜାଣନ୍ତି, ଯେକୌଣସି ଦେଶର ବାୟୁସେନା ସେ ଦେଶର ମେରୁଦଣ୍ଡ ମାନାଯାଏ। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ବାୟୁସେନା ହୋଇଯାଇଛି। ଭାରତୀୟ ବାୟୁସେନାରେ ବର୍ତ୍ତମାନ 1645ଟି ଏୟାରକ୍ରାଫ୍ଟ ରହିଛି। ଏଥିରୁ 632ଟି ଆଟାକ୍ ଏୟାରକ୍ରାଫ୍ଟ, 304ଟି ଟ୍ରେନିଂ ଏୟାରକ୍ରାଫ୍ଟ ଏବଂ 709ଟି ସପୋର୍ଟ ଏୟାରକ୍ରାଫ୍ଟ ରହିଛି। ଅର୍ଥାତ୍ ଏମିତି ଦେଖାଯିବ ତ ଏହା ଠିକଠାକ ସଂଖ୍ୟା ଅଟେ। କିନ୍ତୁ ରିପୋର୍ଟ ମୁତାବକ ଟୁ ଫ୍ରଣ୍ଟ ୱାରର ସମ୍ଭାବନାକୁ ଧ୍ୟାନରେ ରଖି ବାୟୁସେନାରେ 42ଟି ସ୍କ୍ୱାଡ୍ରନ ଫାଇଟର ଜେଟ୍ର ଆବଶ୍ୟକ ରହିଥିବା ବେଳେ ବର୍ତ୍ତମାନ 31ଟି ସ୍କ୍ୱାଡ୍ରନ ସର୍ଭିସରେ ରହିଛି। କିନ୍ତୁ ଏତେ ବଡ଼ ବାୟୁସେନାର ଫ୍ଲିଟ୍ରେ ମାତ୍ର ସାତଟି ମିଡ୍ ଏୟାର ରିଫ୍ୟୁଲର ଏୟାରକ୍ରାଫ୍ଟ ରହିଛି। ବାୟୁସେନାର ଆବଶ୍ୟକତା ମୁତାବକ ବର୍ତ୍ତମାନ ସମୟରେ 20ଟି ମିଡ୍ ଏୟାର ରିଫ୍ୟୁଲରର ଆବଶ୍ୟକ ରହିଛି, କାରଣ ଆଗାମୀ ଦିନରେ ଭାରତୀୟ ବାୟୁସେନାର ଫ୍ଲିଟ୍ରେ ଭାରି ସଂଖ୍ୟାରେ ଫାଇଟର ଜେଟ୍ କିଣାଯିବାର ପ୍ଲାନିଂ ରହିଛି। ଏହା ସହିତ ଭାରତୀୟ ବାୟୁସେନାରେ ସ୍ୱଦେଶୀ ଫାଇଟର ଜେଟ୍ର ସାମିଲ କରିବା ଯୋଜନା କରାଯାଉଛି। ବର୍ତ୍ତମାନର ଆବଶ୍ୟକତାକୁ ଯଦି ଦେଖାଯିବ, ତେବେ ଅତି ଶୀଘ୍ର ବାୟୁସେନାରେ 14ଟି ମିଡ୍ ଏୟାର ରିଫ୍ୟୁଲର ଏୟାରକ୍ରାଫ୍ଟର ନିହାତି ଆବଶ୍ୟକ ରହିଛି, କାରଣ ଇନ୍ ଫ୍ୟୁଚର ପିଓକେ ନେବା ପାଇଁ ଯଦି ପାକିସ୍ତାନ ସହିତ ଯୁଦ୍ଧ ହୋଇଯାଏ, ସେହି କଣ୍ଡିସନରେ ଭାରତକୁ ମିଡ୍ ଏୟାର ରିଫ୍ୟୁଲରର ନିହାତି ଆବଶ୍ୟକ ହେବ, କାହିଁକି ନା ଯୁଦ୍ଧ ସମୟରେ ଫାଇଟର ଜେଟ୍ରେ ରିଫ୍ୟୁଲିଂ କରିବା ପାଇଁ ବାରମ୍ବାର ଏୟାରକ୍ରାଫ୍ଟ ଏୟାରବେସ୍କୁ ଆସିପାରିବ ନାହିଁ। ଏହି ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଭାରତ ଇସ୍ରାଏଲର ସାହାଯ୍ୟ ଲୋଡ଼ିଛି, କାରଣ ଭାରତ ଯେକୌଣସି ଦେଶରୁ ପାଞ୍ଚଟି ମିଡ୍ ଏୟାର ରିଫ୍ୟୁଲର ଯଦି କିଣିବ, ତେବେ ଏହାର ଦାମ ଭାରି ମହଙ୍ଗା ପଡ଼ିବ। ଗୋଟିଏ ମିଡ୍ ଏୟାର ରିଫ୍ୟୁଲରର ଦାମ ହାରାହାରି 4000 କୋଟି ପାଖାପାଖି ହୋଇଥାଏ। ଆପଣ ନିଜେ ଅନୁମାନ କରିପାରୁଥିବେ, ପାଞ୍ଚଟି ମିଡ୍ ଏୟାର ରିଫ୍ୟୁଲରର ଦାମ 20,000 କୋଟି ହେବ। ଏତେ ବଡ଼ ଆମାଉଣ୍ଟ ବାୟୁସେନା ଏକା ସାଙ୍ଗରେ ଏଫୋର୍ଡ କରିପାରିବ ନାହିଁ। ବାୟୁସେନା ତରଫରୁ ଖର୍ଚ୍ଚ ଯଦି କରାଯିବ, ତେବେ ବାୟୁସେନାର ବଜେଟ ଅନଷ୍ଟେବଲ ହୋଇପାରେ। ସେଥିପାଇଁ ବାୟୁସେନା ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଇସ୍ରାଏଲର ଆଇଏଆଇ ଅର୍ଥାତ୍ ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ସହିତ ମିଳିତ ହୋଇ କମର୍ସିଆଲ ପ୍ଲେନକୁ ମିଡ୍ ଏୟାର ରିଫ୍ୟୁଲରରେ ପରିବର୍ତ୍ତନ କରିବେ। ଏହା ପୂର୍ବରୁ ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ଏହି କାମ କରିସାରିଛି। ତେଣୁ ଏଚ୍ଏଏଲ୍ ଏବଂ ଆଇଏଆଇ ମିଳିତ ହୋଇ ଏକ ଚୁକ୍ତି ସ୍ୱାକ୍ଷରିତ କରିସାରିଛନ୍ତି। ଔପଚାରିକ ହିସାବରେ ଆଗାମୀ 6 ମାସ ଭିତରେ ଏହାର ଟେଣ୍ଡର ରୋଲ ଆଉଟ୍ କରାଯିବ, ଯାହାଫଳରେ ଆମ ବାୟୁସେନାକୁ ଶୀଘ୍ରାତି ଶୀଘ୍ର ମିଡ୍ ଏୟାର ରିଫ୍ୟୁଲର ମିଳିପାରିବ। ଏଠାରେ ଆପଣ ଜାଣି ରଖନ୍ତୁ, ଯଦି କମର୍ସିଆଲ ପ୍ଲେନକୁ ମିଡ୍ ଏୟାର ରିଫ୍ୟୁଲରରେ ପରିବର୍ତ୍ତନ କରାଯିବ, ତେବେ ହାରାହାରି 1000 କୋଟିରୁ 1200 କୋଟିରେ ତିଆରି ହୋଇପାରିବ। ଏଠାରେ ବାୟୁସେନାକୁ ସମୟ ଏବଂ ଟଙ୍କାର ସେଭିଂ ହୋଇପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଭଳି ମିଡ୍ ଏୟାର ରିଫ୍ୟୁଲର ନେବା ଠିକ୍ ରହିବ କି ନୂଆ ମିଡ୍ ଏୟାର ରିଫ୍ୟୁଲର ନେବା ଠିକ୍ ରହିବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.